ଧାନ ଫସଲ ପିଲ ଅବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଧାନ ଗଛ ଯେତିକି ପିଲ ଆସିବ, ସେଇ ହିସାବରେ ଧାନ କେଣ୍ଡା ବାହାରିଥାଏ। ଧାନ ଗଛ ଯେତିକି ପିଲ ଆସିଥାଏ, ତାର 70% ପିଲରେ କେଣ୍ଡା ଆସିଥାଏ, ବାକି ସବୁ ପିଲରେ ଛୋଟ ଛୋଟ କେଣ୍ଡା ଆସିଥାଏ। ଅର୍ଥାତ୍ 70% ହେଉଛି ଇଫେକ୍ଟିଭ ଟିଲର। ତେଣୁ ଧାନ ଗଛ ଯେତେ ଅଧିକ ପିଲ ଆସିବ, ଅମଳ ମଧ୍ୟ ସେହି ହିସାବରେ ବଢ଼ିବ। ତେଣୁ ଧାନ ପିଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଏଭଳି କିଛି ସାର, ଅଣୁସାର ଏବଂ ଜୈବିକ ସାରକୁ ପ୍ରୟୋଗ କରିବା, ଯାହାଫଳରେ କି ଗଛର ଦ୍ରୁତ ବୃଦ୍ଧି ସହିତ ପିଲ ସଂଖ୍ୟା ବୃଦ୍ଧି ହୋଇପାରିବ। କିନ୍ତୁ ଖରିଫ ଋତୁ ଧାନ ଫସଲର ପିଲ ସାର ପରିଚାଳନା ଠାରୁ ଡ଼ାଳୁଅ ଧାନ ପିଲ ସାର ପରିଚାଳନା ଟିକେ ଅଲଗା ହେଇଥାଏ। କାରଣ ଡ଼ାଳୁଅ ଧାନରେ ପିଲ ଅବସ୍ଥା ସାଧାରଣତଃ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଆସିଥାଏ। ଅର୍ଥାତ୍ ସେଇ ହିସାବରେ ଆମେ ଧାନକୁ ରୋଇଥାଉ ଏବଂ ଏହାର ପିଲ ଅବସ୍ଥା ଜାନୁଆରୀ 15 ଭିତରେ ଆସିଥାଏ। ଏହି ସମୟରେ ବାୟୁମଣ୍ଡଳ ତାପମାତ୍ରା କମ୍ ଥାଏ, ତାପରେ ମାଟିର ତାପମାତ୍ରା ମଧ୍ୟ କମିଯାଇଥାଏ। ଫଳରେ ମାଟିରେ ଥିବା ଉପକାରୀ ଜୀବାଣୁଙ୍କ ସଂଖ୍ୟା କମ୍ ରହିଥାଏ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ କମ୍ ଥାଏ। ତେଣୁ ଡ଼ାଳୁଅ ଧାନର ପିଲ ସାର ହିସାବରେ ଯଦି ଆମେ କେବଳ ରାସାୟନିକ ସାରକୁ ପ୍ରୟୋଗ କରିବା, ତାହେଲେ ଗଛ ସଠିକ୍ ଭାବେ ସାରକୁ ଗ୍ରହଣ କରିପାରିନଥାଏ, ଗଛର ବୃଦ୍ଧି ହୋଇପାରିନଥାଏ ଏବଂ ପିଲ ସଂଖ୍ୟା ମଧ୍ୟ ଠିକ୍ରେ ବଢ଼ିପାରିନଥାଏ। ତା ଛଡ଼ା ଡ଼ାଳୁଅ ଧାନ ହିସାବରେ ଆମେ 115ରୁ 125 ଦିନିଆ ଧାନକୁ ସାଧାରଣତଃ ଆମେ ଚାଷ କରିଥାଉ, ଯାହାର କି ପିଲର ଆରମ୍ଭ ଅବସ୍ଥା ବହୁତ ଶୀଘ୍ର ଆସିଥାଏ। ତେଣୁ ଡ଼ାଳୁଅ ଧାନରେ ଧାନର ପିଲ ଅବସ୍ଥାକୁ ଚିହ୍ନଟ କରିବା ସହିତ ସ୍ୱତନ୍ତ୍ର ପିଲ ସାର ହିସାବରେ ଜୈବିକ ସାର, ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନ୍ ପ୍ରୟୋଗ କରିବା, ତାପରେ ଗଛର ଦ୍ରୁତ ବୃଦ୍ଧି ସହିତ ପିଲ ସଂଖ୍ୟା ବୃଦ୍ଧି ହୋଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଡ଼ାଳୁଅ ଧାନରେ ପିଲର ଆରମ୍ଭ ଅବସ୍ଥାକୁ କିପରି ଚିହ୍ନଟ କରିବା ଏବଂ ସ୍ୱତନ୍ତ୍ର ପିଲ ସାର ହିସାବରେ କେଉଁ ଜୈବିକ ସାର, ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନ୍ ପ୍ରୟୋଗ କରିବା ଏବଂ ସ୍ପ୍ରେ କରିବା, ଯାହାଫଳରେ ଡ଼ାଳୁଅ ଧାନରେ ସଠିକ୍ ବୃଦ୍ଧି ହେବା ସହ ଦ୍ରୁତ ବୃଦ୍ଧି ହେବା ସହିତ ପିଲ ସଂଖ୍ୟା 40ରୁ 50 ପର୍ଯ୍ୟନ୍ତ ଆସିବ ଏବଂ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡ଼ାଳୁଅ ଧାନରେ ପିଲ ସାର ହିସାବରେ ଆପଣ କେଉଁ ସାର ଏବଂ ଅଣୁସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଧାନ ରୋଇବା ପରେ ପ୍ରଥମ ପିଲ ଆସିବା ଠାରୁ ଥୋଡ଼ ବାହାରିବାର ପ୍ରାରମ୍ଭିକ ଅବସ୍ଥା ଯାଏ ପିଲ ଅବସ୍ଥା ରହିଥାଏ। ଏହି ପିଲ ଅବସ୍ଥା ଛୋଟ ଧାନ କିସମରେ ଧାନ ରୋଇବା ଠାରୁ 16ରୁ 40 ଦିନ ମଧ୍ୟରେ ଆସିଥାଏ। ତାପରେ ପ୍ରଥମ ଟିଲର ଆସିଥାଏ, ତାପରେ ଦ୍ୱିତୀୟ ଟିଲର ଆସିଥାଏ ଏବଂ ତୃତୀୟ ଟିଲର। ଏହିପରି ଟିଲର ସଂଖ୍ୟା ବା ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ। ତା ଛଡ଼ା ପତ୍ରର ଦ୍ରୁତ ବୃଦ୍ଧି ହୋଇଥାଏ ଏବଂ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଏହି ପିଲ ଅବସ୍ଥାରେ ଚେର ମାଟିରୁ ଅଧିକରୁ ଅଧିକ ଖାଦ୍ୟ ଗ୍ରହଣ କରିଥାଏ। ଯଦି ଏହି ସମୟରେ ମାଟିରେ ଦ୍ରବୀଭୂତ ହିସାବରେ ସାର ଏବଂ ଅଣୁସାର ମିଳିନଥାଏ, ତାହେଲେ ଗଛର ଠିକ୍ ବୃଦ୍ଧି ହୋଇପାରିନଥାଏ, ପିଲ ସଂଖ୍ୟା ମଧ୍ୟ ବଢ଼ିନଥାଏ। ଡ଼ାଳୁଅ ଧାନର ପିଲ ଅବସ୍ଥା ବା ଧାନ ରୋଇବାର 16ରୁ 18 ଦିନରେ ଏ ଆରମ୍ଭ ହୋଇଥାଏ। ସେହି ସମୟରେ ଆମେ ଜୈବିକ ସାର, ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନକୁ ପ୍ରୟୋଗ କରିବା, ସ୍ପ୍ରେ ମଧ୍ୟ କରିପାରିବା। ଜୈବିକ ସାର ହିସାବରେ ଆମେ ସାମୁଦ୍ରିକ ଶୈବାଳ ଜାତୀୟ ସାରକୁ ବ୍ୟବହାର କରିବା, ଯେପରିକି ସାଗରିକା Z++ acre ପ୍ରତି 10 କେଜି ହିସାବରେ, କିମ୍ବା ବାୟୋଭିଟା ଏକର ପ୍ରତି 8ରୁ 10 କେଜି ହିସାବରେ, କିମ୍ବା ଧନଜାଇମ୍ ଗୋଲ୍ଡ ଏକର ପ୍ରତି 5 କେଜି ହିସାବରେ ଆମେ ସାର ସହ ମିଶାଇ ପ୍ରୟୋଗ କରିପାରିବା। କିମ୍ବା ଏଇ ପିଲ ସାର ସହିତ ଆମେ କିଛି ହ୍ୟୁମିକ୍ ଏସିଡ୍ର ଗ୍ରାନୁଲକୁ ମଧ୍ୟ ପ୍ରୟୋଗ କରିପାରିବା, ଯେପରିକି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ, ଯାହାକୁ ଏକର ପ୍ରତି 8ରୁ 10 କେଜି ହିସାବରେ, କିମ୍ବା ଫ୍ୟୁରାଗ୍ରୋ, ତାହାକୁ ଏକର ପ୍ରତି 3ରୁ 5 କେଜି ହିସାବରେ ସାର ସହ ମିଶାଇକି ପ୍ରୟୋଗ କରିପାରିବା। ଏହା ମାଟିର ଅମ୍ଳତାକୁ ପରିଚାଳନା କରିଥାଏ, ତା ସହିତ ମାଟିରେ ଥିବା ସାର ଏବଂ ଅଣୁସାରକୁ ଗଛକୁ ସଠିକ୍ ଭାବେ ଯୋଗାଇ ଦେଇଥାଏ ଏବଂ ମାଟିରୁ ସାର ଅଣୁସାର ଗ୍ରହଣ କରିବାର କ୍ଷମତା ମଧ୍ୟ ବଢ଼ାଇଥାଏ। ପିଲ ସାର ହିସାବରେ ଆମେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିଥାଉ। ତାପରେ ନାଇଟ୍ରୋଜେନ୍ ସାରକୁ ଯଦି ଆମେ ପ୍ରୟୋଗ କରିବା, ଅଧିକରୁ ଅଧିକ ପିଲ ଆସିଥାଏ। ତେଣୁ ସବୁଠୁ ଶସ୍ତା ନାଇଟ୍ରୋଜେନ୍ ସାର ଏବଂ ଅଧିକ ନାଇଟ୍ରୋଜେନ୍ ଥିବା ସାର, ଯାହାକି ୟୁରିଆ ସାରକୁ ପ୍ରୟୋଗ କରାଯାଇଥାଏ। ୟୁରିଆ ସାରକୁ ଆମେ ଏଇ ପିଲ ଅବସ୍ଥାରେ ଏକର ପ୍ରତି 30ରୁ 35 କେଜି ହିସାବରେ ଜୈବିକ ସାର ସହ ମିଶାଇ ଏହାକୁ ପ୍ରୟୋଗ କରିପାରିବା। ଧାନର ପିଲ ଅବସ୍ଥାରେ ଜିଙ୍କ ଅଣୁସାରର ଭୂମିକା ବହୁତ ଅଧିକା ରହିଛି। ଜିଙ୍କ ଅଣୁସାରକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ପିଲ ସଂଖ୍ୟା ମଧ୍ୟ ବଢ଼ିପାରିବ। ଜିଙ୍କ ଅଣୁସାର ପତ୍ରରେ ସବୁଜ କଣା ପ୍ରସ୍ତୁତ କରିଥାଏ, ତାପରେ ଅଧିକ ଫଟୋସିନ୍ଥେସିସ୍ ହୋଇପାରିଥାଏ। ଜିଙ୍କର ଅଭାବ ହେଲେ ଗଛର ବୃଦ୍ଧି ହୋଇପାରିନଥାଏ ଏବଂ ପତ୍ର ସରୁ ହୋଇଯାଇଥାଏ। ସେଥିପାଇଁ ଧାନର ପିଲ ସାର ସହିତ ଆମେ ଜିଙ୍କ ଅଣୁସାରକୁ କିମ୍ବା ୟୁରିଆ ସାର ସହିତ ଆମେ ଜିଙ୍କ ସଲଫେଟ୍ 33%କୁ ଏକର ପ୍ରତି 4 କେଜି ହିସାବରେ ୟାକୁ ମିଶାଇ ପ୍ରୟୋଗ କରିପାରିବା। ତା ଛଡ଼ା ଧାନ ଗଛ ସଠିକ୍ ବୃଦ୍ଧି ବା ଦ୍ରୁତ ବୃଦ୍ଧି ସହିତ ପିଲ ସଂଖ୍ୟା ବୃଦ୍ଧି ପାଇଁ ଆମେ କିଛି ସାରକୁ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି NPK 19-19-19। ୟାକୁ ଯଦି ଆମେ ସ୍ପ୍ରେ କରୁଛେ, ତାହେଲେ ଏ ପତ୍ର ମାଧ୍ୟମରେ ଗଛ ବହୁତ ଶୀଘ୍ର ସାରକୁ ଗ୍ରହଣ କରିଥାଏ ଏବଂ ଦ୍ରୁତ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ NPK 19-19-19କୁ ଆମେ ଲିଟର ପ୍ରତି 5 ଗ୍ରାମ ହିସାବରେ କିମ୍ବା ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଏବଂ ତା ସହିତ ଯଦି ଆମେ କିଛି ହ୍ୟୁମିକ୍ ଏସିଡ୍ ମିଶାଇ ସ୍ପ୍ରେ କରିପାରିବା, ଇଏ ମଧ୍ୟ ପତ୍ର ସଂଖ୍ୟା ବଢ଼େଇଥାଏ, ପତ୍ରକୁ ଚଉଡ଼ା କରିଥାଏ ଏବଂ ଅଧିକ ଫଟୋସିନ୍ଥେସିସ୍ ହେଇପାରିବ। ସେଥିପାଇଁ ଆମେ ହ୍ୟୁମିକ୍ ଏସିଡ୍ ହିସାବରେ ଜିବ୍ରସ୍, ଯେଉଁଥିରେ କି 12% ହ୍ୟୁମିକ୍ ଏସିଡ୍ ରହିଛି, ୟାକୁ ଆମେ ଲିଟର ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ NPK 19-19-19 ସହିତ ମିଶାଇକି ୟାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏଇ ସ୍ପ୍ରେର 3 ଦିନ ପରେ ଯଦି ଆମେ ପଟାସିୟମ୍ ସଲଫେଟ୍କୁ ସ୍ପ୍ରେ କରିବା, ଯେପରିକି NPK 0-0-50, ୟାକୁ ଲିଟର ପ୍ରତି 5 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଫସଲର ଦ୍ରୁତ ବୃଦ୍ଧି ହୋଇପାରିବ, ରୋଗ ପୋକ ସହନ ଶକ୍ତି ବଢ଼ିବ ଏବଂ ସଠିକ୍ ଭାବରେ ବୃଦ୍ଧି ହୋଇପାରିବା ସହିତ ପିଲ ସଂଖ୍ୟା 40ରୁ 45 ପର୍ଯ୍ୟନ୍ତ ଆସିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।